Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ସଣ୍ଡେ ଥିଲା, ତ ସଣ୍ଡେ ସ୍ପେଶାଲ୍ କିଛି ବନେଇବା ପାଇଁ ମୁଁ ଭାବିଲି ଖରାଦିନ ଆଗକୁ ଆସୁଛି, ଏବେ ବି ଟିକେ ଟିକେ ଖରା ହେଲାଣି, ତ ଦହିବରା ଆଳୁଦମ କଲେ କେମିତି ହୁଅନ୍ତା। ଆଉ ଏମିତିରେ ମୋତେ ବି ଦହିବରା ଆଳୁଦମ ଖାଇବାକୁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ଆଜି ଦହିବରା ଆଳୁଦମ ପ୍ରିପେୟାର କରିବାର ଅଛି। ତ ମୁଁ କାଲି ରାତିଠୁ ହିଁ ଦହିବରା କରିକି ସେଇଟା ହେଉଛି ଦହି ପାଣି ଭିତରେ ପକାଇଥିଲି, ତା ପ୍ରୋସେସିଂଟା ବି ମୁଁ ଦେଖେଇଦେବି ଭିଡ଼ିଓରେ। ଆଉ ଆଜି ଦହିବରାଟା ଛୁଙ୍କ କରିକି ଆଳୁଦମଟା ପ୍ରିପେୟାର କରିବା, ତାପରେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଯେମିତି ମୁଁ ପ୍ରୋସେସ୍ ଦେଖାଉଛି, ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣ ବି ଘରେ ସେମିତିଆ ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କ ଘରେ ବନେଇ ସାରିଲା ପରେ କେତେ ଟେଷ୍ଟ ହେଲା, କ'ଣ ହେଲା। ରାତି ଅଧିକା ପୁରା ଦହିବରା ପ୍ଲାନ୍ ହେଇଗଲା ହଠାତ୍ କିନା। ଭାବିଲୁ ରାତିରେ ଦହିବରାଟା କରିଦେଇକି ଦହିରେ ପକେଇଦେଲା, ସକାଳେ ଆଳୁଦମଟା ବନେଇଦେଲେ ସକାଳେ କାଲି ଖରା ପାଗକୁ ପୁରା ଦହିବରା ଆଳୁଦମ ଖାଇବାର ପୁରା ମଜା ଆସିଯିବ। ତ ସେଥିପାଇଁ ଏଇନେ ରାତି ଅଧିକା ପ୍ଲାନ୍ ଯେତେବେଳେ ହେଲା ମୁଁ ଦେଖେଇ ଦେଉଛି। ଦହିବରାର ସେଟଅପ୍ଟା ହେଇଯାଇଛି, ସେଠି ରିଙ୍ଗ ଲାଇଟ୍ ଲାଗିଯାଇଛି ମୋର, ଆଉ ଚୁଲି ତ ଲଗା ହେବ। ଫାଷ୍ଟ ଗ୍ରାଇଣ୍ଡରରେ ବାଟିଦେବା, ବିରିଟାକୁ ବତୁରା ହେଇଯାଇଛି। ଫାଷ୍ଟ ବଟା ବଟି ସାରି ସାରିଲା ପରେ ତାପରେ ବରାଟା ଛାଣିକି ଦହି ପାଣିରେ ପକେଇଦେବା। ଆଉ ମୋ ସହ ସମସ୍ତେ ରେଡ଼ି ହେଇଯାଆନ୍ତୁ ଦହିବରା ପାଇଁ। ଆଗ ଫାଷ୍ଟ ବରା ଛାଣିଦେବା। ଏଟାକୁ ଭଲସେ ଧୁଆ ହେଇଯାଇଛି, ଆଉ ବୋଉ 3-4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ମୁଁ ବହୁତ ସମୟ ଭାବିଲି ଭାବିଲି ଭାବିଲି, ଏତେ ଭାବିଲି, ଲାଷ୍ଟକୁ ମୋ ମୁଣ୍ଡକୁ ଆସିଲା ଆପଣମାନେ ମୋ ହାତ ତିଆରି ଦହିବରା ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ କରିବି ଆଜି। ଏବେ କରେଇଟା ବସେଇଦେବା, ଚୁଲିଟା ବି ଲାଗିଯାଇଛି, ଟିକେ ରଡ଼ ପଡ଼ିକି ଥାଉ, ବସିଥାଉ। ବିରିଟାକୁ ଧୁଆ ହେଇକି ନିଆ ହେଇଯାଇଛି। ଫାଷ୍ଟ ପେଷ୍ଟ କରିଦେବା ତାକୁ। ମୋ ପାଖକୁ ଆସିଯା। ଏବେ ଦେଖିଦେବା ବିରିଟା ହେଇଛି ନା ନାହିଁ। ଏମିତି ପେଷ୍ଟ ହେଇଛି, ଆଉ ଟିକେ ଟିକେ ହେବ ବାକି। ଏଇଟା ତ ଥିକ୍ ପେଷ୍ଟ ଦରକାର, ମୋଟା ଭଳିଆ ହେବା ଦରକାର, ପାଣିଆ ହେବନି। ଅଳ୍ପ ଟିକେ କିନ୍ତୁ ପାଣି ଦେଉଛି, ଆଉ ଟିକେ ଭଲସେ ଗ୍ରାଇଣ୍ଡ ହେଇଯିବ। ମୁଁ ଗୋଟେ ଚାମଚଟେ ନେଇ ଆସିବି। ପୁଣି ଆଉ ଟିକେ ଚଲେଇଦେବା। ଏବେ ଭଲସେ ପୁରା ପେଷ୍ଟ ବି ହେଇଯାଇଛି। ଏବେ କାଢ଼ିଦେବି ମୁଁ। କେଉଁଥିରେ ଫେଣେଇବା ବେଲାକୁ? ଫାଷ୍ଟ ବିରିଟାକୁ କାଢ଼ିଦେବା। ଆମେ ଯୁଆଡ଼େ ଗଲୁ ଏ ପିଲାଟା ସିଆଡ଼େ ଆମ ସହିତ ଖାଲି ଆଇଲା, କ'ଣ ପାଇଁ? କ'ଣ ପାଇଁ ବା? ଏବେ ବୋଉ ଟିକେ ବିରିଟାକୁ ଭଲସେ ଫେଣେଇ ଦେବ। ଏଇଭଳିଆ ହିଁ ଫେଣେଇ ଦେଲେ ପୁରା ସଫ୍ଟ ଆଉ ହବ, ବରା ଗୁଡ଼ା ପୁରା ସଫ୍ଟ ହେବ, ଆଉ ବିରିଟା ଟିକେ ଫୁଲିଗଲା ପରେ ସ୍ପଞ୍ଜି ବି ହେବ ଟିକେ। ଏବେ ବିରିଟା ଭଲସେ ଫେଣିଆ ହେଇଯାଇଛି। ମୁଁ କଞ୍ଚା ସୁଜି ନେଇଛି, ପକେଇଦେବା ଟିକେ, ତାକୁ ଟିକେ ଭଲସେ ଗୋଳେଇଦେବା ତା ଦେହରେ। ଏତିକି ଲୁଣ ଆଉ ଲୁଣ ଟିକେ ପକେଇଦେବା, ଆଉ ଟିକେ ଦେଇକି ଏତିକି। ତାକୁ ଭଲସେ ଗୋଳେଇଦେବା। ଏବେ ସବୁ ଭଲସେ ମିଶା ହେଇଯାଇଛି। ଏବେ ଟିକେ ଚେକ୍ କରିଦେବା ଭଲସେ ହେଇଛି କି ନା ନାହିଁ। ଫେଣିଆଟା ପାଣିରେ ଟିକେ ଭସେଇଦେବା। ଯଦି ଭାସୁଛି ତାହେଲେ ହେଇଯାଇଛି ଠିକ୍ସେ। ବଢ଼ିଆ ବଢ଼ିଆ ଭାସୁଛି ନଈ ପାଣିରେ। ଚୁଲିଟା ଏବେ ଭଲସେ ଲାଗିଯାଇଛି। ମୁଁ ଏବେ ତେଲଟା ପକେଇଦେବି। ବରାଟା ଛାଣିବା ପାଇଁ ତେଲ ପକେଇଦେବା। ତେଲଟା ପକା ହେଇଗଲା। ଏବେ ତେଲଟା ଟିକେ ତାତିବାକୁ ଛାଡ଼ିଦେବା। ଚୁଲିଟା ବି ଜଳୁଛି। ମୁଁ ରିଙ୍ଗ ଲାଇଟ୍ ବି ଅନେଇଛି। ଗୁଲି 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 ଗୁଲି। ମୁଁ ବରା ଛାଣିବା ପାଇଁ ଗୋଟେ ଜରି ନେଇଯାଇଛି। ଜରିରେ ଟିକେ ପାଣି ମାରିଦେବା। ହାତ ଟିକେ ପାଣି ହାତ ହେଇଯିବା। ପୁରା ଗୋଲ କରିକି ପକେଇଦେବି। ମୋ ହାତ ତିଆରି ଗୋଲ ଗୋଲ ବରା, ବଢ଼ିଆ ହେଇଛି ବରା। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ବାହାର କରିଦେବା। ଏବେ ବରା ଗୁଡ଼ାକ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ମୁଁ ଏବେ ବାହାର କରିଦେବି। ଏଟା ଟିକେ ଟିକେ ହେଇଗଲେ ବାହାର କରିଦେବା। ଏବେ ହେଇଗଲାଣି। ବରା ତକ ଛଣା ହେଇକି କଢ଼ା ହେଇଗଲା। ଏବେ ଗୋଟେ ଛୋଟ ବରାଟେ ପକେଇଥିଲି, ଅଗ୍ନିଙ୍କୁ ଦେଇଦେବା। ଏବେ ସବୁତକ ବରା ଛଣା ହେଇଗଲା। ଏଠି ପାଣି ନେଇଯାଇଛି, ଏଠି ଦହି ନେଇଛି, ଏଠି ଲୁଣ ନେଇଯାଇଛି। ଏବେ ସବୁତକ ବରା ପାଣି ଭିତରେ ପକେଇଦେବା। ଏବେ ଦହି ତକ ପାଣି ଦେହରେ ମିଶେଇଦେବା। ଦହି ଦେହରେ ପୁରା ଭିଜିକି ଥିଲେ ଦହିବରାଟା ଟେଷ୍ଟ ଲାଗିବ। ଏବେ ଲୁଣ ପକେଇଦେବା। ଛୋଟ ଚାମଚ ବୋଲି 3 ଚାମଚ ଲୁଣ ପକେଇଦେଲି। ଲୁଣଟା ପକେଇଦେଲେ ଦହି ଦେହରେ ବରାଟା ଦେହରେ ପୁରା ଭିଜି ଯାଇଥିବ, ଆଉ ଅଲଣା ବି ଲାଗିବନି ବରାଟା। ଏବେ ସବୁତକ ବରା ପକେଇଦେବା। ରାତି ଯାକ ପକେଇଦେବା, ସକାଳକୁ ପୁରା ଭିଜି ଯାଇଥିବ ଭଲସେ। ଏବେ ଏଇଟାକୁ ରଖିଦେବା, କାଲି ସକାଳକୁ ଆକୁ ଛୁଙ୍କ ଦେଇଦେବା। ଆଜି ରାତି ଯାକ ପୁରା ଭିଜିକି ଥାଉ। ଏଟାକୁ ଏମିତି ଘୋଡ଼େଇ ଦେବା। ରାତିଠୁ ଦହିବରାଟା ଦହି ପାଣି ଭିତରେ ପଡ଼ିକି ଥିଲା, ବହୁତ ସୁନ୍ଦର ଭାବେ ରହିଛି, ଭିଜି ବି ଯାଇଛି ସବୁ। ଏଟାକୁ ଛୁଙ୍କ କରିଦେବା।
ଆଉ ଏଠି ଆଳୁ ବି ସିଝା ହେଇକି ନିଆ ହେଇଯାଇଛି। ପୁରା ଛୋଟ ଛୋଟ ଆଳୁ ନେଇଛି। ଦମ୍ ପାଇଁ ଛୋଟ ଛୋଟ ଆଳୁ ବହୁତ ବଢ଼ିଆ ଲାଗିବ, ସେଥିପାଇଁ ଛୋଟ ଆଳୁ ନେଇଛି। ଆକୁ ଏବେ ଚୋପା ଛଡ଼େଇଦେବା। ଫାଷ୍ଟ ଆଳୁ ଗୁଡ଼ା ସବୁ ଛଡ଼େଇଦେବା। ଫାଷ୍ଟ ଦମ୍ ଆଳୁଟା କରିବା ପୂର୍ବରୁ ଫାଷ୍ଟ ଦହିବରାଟାକୁ ଫାଷ୍ଟ ଛୁଙ୍କ କରିଦେବା। ମୁଁ କଡ଼େଇରେ ଟିକେ ତେଲ ନେଇଗଲି। ଗୋଟା ଶୁଖିଲା ଲଙ୍କା ନେଇଛି, ପକେଇଦେବା। ଓହୋ, ଟିକେ ଜିରା ବାସ୍ନା ପାଇଁ, ଆଉ ଅଳ୍ପ ଟିକେ ସୋରିଷ ପକେଇଦେବା। ଭୃଷୁଙ୍ଗା ପତ୍ର ଟିକେ ଛୁଙ୍କ ଦେଇଦେଲେ ବହୁତ ହି ବଢ଼ିଆ ବାସ୍ନା ହୁଏ। ପୁରା କଅଁଳିଆ କଅଁଳିଆ ଭୃଷୁଙ୍ଗା ପତ୍ର। ଆମେ ଦହିବରା ଦେହରେ ଦେଇଦେବା। ଏବେ ଆଳୁଦମ କରିବାକୁ ଟିକେ ତେଲ ପକେଇଦେବା। ଚୁନ ଚୁନ କରି ପିଆଜ କଟା ହେଇଯାଇଛି ଆଉ ଅଦା ରସୁଣ ବି ବଟା ହେଇଯାଇଛି ଶିଳରେ। ଏବେ ପକେଇକି ଆଳୁଦମଟା ତିଆରି କରିଦେବା। ତେଲଟା ବି ତାତିଗଲାଣି। ମୁଁ ଗୋଟା ଡାଲଚିନି ଆଉ ଗୋଟା ତେଜପତ୍ର ପକେଇଦେବି। ଅଳ୍ପ ଟିକେ ଚିନି ପକେଇଦେବା। ଚିନିଟା ଟିକେ ନାଲି ହେଲା ବେଳକୁ ପିଆଜଟା ଦେଇଦେବା। ବଢ଼ିଆ ମାର୍କ ନାଲି ହେଇଯାଇଥିଲା ପିଆଜଟା, ଚିନିଟା ନାଲି ହେଇଯାଇଥିଲା ବଢ଼ିଆ ମାର୍କରେ। ଅଳ୍ପ ଟିକେ ଲୁଣ ଦେଇଦେବା, ପିଆଜଟା ପାଚିଯିବ ଟିକେ ଭଲସେ। ଆଳୁ ଗୁଡ଼ାକର ଚୋପା ବି ଛଡ଼ା ହେଇକି ସବୁ ରଖା ହେଇଯାଇଛି। ଖରାଦିନେ ଦହିବରା ଖାଇବାର ମଜା ପୁରା ଅଲଗା ପ୍ରକାର। ଦହିବରା ଖାଇ ଦେଇକି ଦହି ପାଣି ପିଇଦେଲେ ଓହ କି ଶାନ୍ତି, ପୁରା ମଜା ଆସିଯିବ। ଏବେ ପିଆଜଟା ବି ହେଇଗଲାଣି। ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, କେତେ ଜଲ୍ଦି ହେଲେ ଖାଇବାକୁ ପଡ଼ିବ। ଆଉ ଅଦା ରସୁଣ ପେଷ୍ଟଟା ଏବେ ଦେଇଦେବା। ଯେଉଁଟା ବି ଚୁଲିରେ ତିଆରି ହେବ ବହୁତ ହି ଟେଷ୍ଟ ଲାଗେ, ଏଇଟା ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି। ଆଉ ଦମ୍ ଆଳୁଟା ଆଜି ତିଆରି ହେଉଛି ଚୁଲିରେ, ତ କେତେ ଟେଷ୍ଟ ଲାଗୁଛି ସେଇଟା ହେଇସାରିଲା ପରେ ଖାଇଲେ ହିଁ ଜଣାପଡ଼ିବ। ତ ଦେଖିବା କ'ଣ ହେଉଛି। ଏବେ ଅଦା ରସୁଣ ପଡ଼ିଥିଲା ଯେଉଁ, ସେଇଟା ବି ହେଇଗଲାଣି ଭଲସେ। ଏବେ ମସଲା ସବୁ ପକାଇଦେବା। ଜିରା ଗୁଣ୍ଡ ପକାଇବା, ଅଳ୍ପ ଟିକେ ଧନିଆ ଗୁଣ୍ଡ, ମୁଁ ଅଳ୍ପ ଟିକେ ହେଙ୍ଗୁ ପକାଉଛି, ଭଲ ବାସ୍ନା ହେବ ପକେଇଲେ। ଟମାଟୋଟା ପକାଇଦେବା। ଏବେ ହଳଦୀ, ଲଙ୍କାଗୁଣ୍ଡା, ଲୁଣ ତ ମୁଁ ପକେଇଥିଲି, ପଛରେ ପକେଇବା। ଆଉ ଏବେ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେବି, ମସଲାଟା ଲାଗିବନି ଯେମିତି। ମସଲାଟା ଟିକେ ଭଲସେ କଷି ହେଇଥାଉ। ଟମାଟୋଟା ଭଲସେ କଷି ହେଇଗଲାଣି, କଲର୍ ବି ଭଲ ଦେଖାଯାଉଛି ପୁରା। ଏବେ ଟିକେ ଚିକେନ୍ ମସଲା ପକେଇଦେବା। ଚିକେନ୍ ମସଲା ଦେଇଦେବି। ଚିକେନ୍ ମସଲାଟା ପକେଇଦେବା। ଟିକେ ପାଣି ଦେଇଦେବା, ମସଲାଟା ଲାଗିଯିବ ନହେଲେ। ଦୁଇଟା କଞ୍ଚା ଲଙ୍କା ରଖିଛି, ବାସ୍ନା ହେବ, ପକେଇଦେବା। ଆଳୁଗୁଡ଼ାକୁ ମୁଁ ଦୁଇଖଣ୍ଡ କରିଦେଉଛି, ଗୋଟା ପକେଇଲେ ବି ହେବ। ଦୁଇଖଣ୍ଡ ଟିକେ କରିଦେଲେ ମସଲାଟା ଭଲସେ ଭିଜିବ ବୋଲି ଦୁଇଖଣ୍ଡ କରିଦେଲି। ଏପଟେ ମସଲାଟା ବି ଭଲସେ କଷି ହେଇଗଲାଣି। ଏବେ ଆଳୁଟା ପକେଇକି କଷିଦେବା। ମସଲାରୁ ବଢ଼ିଆ ମାର୍କେ ତେଲ ବାହାରିଗଲାଣି। ଏବେ ଆଳୁ ଗୁଡ଼ାକୁ ବି ଦୁଇଖଣ୍ଡ କରି କାଟି ଦେଇଛି, ପକେଇ ଦେଇକି ଆଳୁଟା କଷିଦେବା। ଅଳ୍ପ ଟିକେ ପାଣି ଦେଇ ଦେଇଛି, ତାପରେ ଘାଣ୍ଟି ଦେବା ଏଟାକୁ। ଆଉ ଲୁଣ ବି ଆଉ ଟିକେ ପକେଇଦେବା, ସେତେବେଳେ ଅଳ୍ପ ପକେଇଥିଲି, ଆଉ ଟିକେ ପକେଇଦେବା। ଆଳୁଟାକୁ ଏବେ ଛାଡ଼ିଦେବା କଷି ହେବାକୁ। ମୁଁ ବି ୱେଟ୍ କରିଛି ଆଉ ଆପଣମାନେ ବି ୱେଟ୍ କରିଛନ୍ତି, ହଁ ନା ମୋ ସହିତ? ଆଳୁଟା ତ କଷି ହେଇଛି, ବାସ୍ନାଟା ବି ଟିକେ ଅଲଗା ପ୍ରକାରର ଆସୁଛି ମୋ ପାଖକୁ। ବାକି ମୁଁ ନିଜକୁ କଣ୍ଟ୍ରୋଲ କରିଛି, କାହିଁକିନା ମୋତେ ଦହିବରା ସହିତ ହିଁ ଆଳୁଦମକୁ ମିଶେଇକି ଖାଇବାର ଅଛି, ତ ସେଥିପାଇଁ ମୁଁ ୱେଟ୍ କରିକି ଅଛି। ସବୁଠୁ ଅଧିକ କଟକର ଦହିବରା ବହୁତ ହି ଫେମସ୍, ତ କଟକର ଦହିବରା ଆଜି ପୁରୀରେ ତିଆରି ହେଉଛି। ଆଳୁଟା ଏବେ କଷି ହେଇଗଲା, ଏବେ ପାଣିଟା ଯୋଗାଡ଼ି ଦେବା। ତରକାରୀଟାକୁ ଏନେ ଫୁଟିବାକୁ ଛାଡ଼ିଦେବା। ଏବେ ଆଳୁଦମଟା ହେଇଯାଇଛି, ତା ଦେହରେ କସ୍ତୁରୀ ମେଥି ପକେଇଦେବା। ବଢ଼ିଆ ଦେଖାଯାଉଛି କଲର୍ଟା ବି। ଆଉ ଅଳ୍ପ ଟିକେ ଗରମ ମସଲା ବି ପକେଇଦେବା। ମୋ ପାଖରେ ଏବେ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଏବେ ମୁଁ ସଜେଇବି, ତାପରେ ଖାଇବାକୁ ଟେଷ୍ଟ କରିବା। ଏଠି ଦହିବରା ଥୁଆ ହେଇଗଲା, ଏଠି ଆଳୁଦମ ବି ହେଇଗଲା। ଆଳୁଦମର କଲର୍ଟା ବି ପୁରା ଦୋକାନ ଯେମିତି ହେଇଥାଏ ସେଇଭଳିଆ କଲର୍ ଆସିଛି, ଆଉ ବାସ୍ନା ବି ବଢ଼ିଆ ଆସିଛି। ଆଉ ଏଠି ସେଉ, ବାଦାମ, ଆଉ ଟିକେ କାକୁଡ଼ି, ଆଉ ଟିକେ ଚୁନ ଚୁନ କରି ପିଆଜ, ଆଉ ଦହି, ଟମାଟୋ ସସ୍ ବି ନେଇଛି। ତ ଆଗ ସଜେଇଦେବା, ତାପରେ ଖାଇବା। ପୁରା ଦୋକାନୀ ହେଇଯାଇଛି, ଦହିବରା ବିକାଳି। ମୁଁ ଦହିବରା ବିକିବି ନା, କିଏ ନେବ ଦହିବରା, ଆସ ଜଲ୍ଦି।
ମୁଁ ଏବେ ଦହିବରାଟାକୁ ସଜେଇଦେବି। ଏବେ ଆଳୁଦମ ପକେଇଦେବା। ଚୁନି ଚୁନି କରି ପିଆଜ ପକେଇଦେବା, ଟିକେ କାକୁଡ଼ି, ଟିକେ ସେଉ, ବାଦାମ ଟିକେ ପକେଇଦେବା। ଦହି ଟିକେ 2 ଚାମଚ, ଟମାଟୋ ସସ୍ ଟିକେ ପକେଇଦେବା, ଅଳ୍ପ ଟିକେ ବିଟ୍ ଲୁଣ ଛିଞ୍ଚିଦେବି। ଆଉ ଟିକେ ଚାଟ୍ ମସଲା ଛିଞ୍ଚିଦେବା। କଞ୍ଚା ଲଙ୍କା ଦୁଇଟା ଟିକେ ଥୋଇଦେବା, ସୁନ୍ଦର ଦେଖାଯିବ, ଚୋବେଇବେ। ଏବେ ଦହିବରା ରେଡ଼ି ହେଇଯାଇଛି। ଏବେ ମାଆକୁ ନେଇକି ଦବା ଟେଷ୍ଟ କରିବାକୁ। ଆରେ, ଟେଷ୍ଟ କଲୁ?
ହଁ।
ଟେଷ୍ଟ କରେ।
ଟେଷ୍ଟ କରିବା।
ଟେଷ୍ଟ କରେ।
ତ ହେଇଛି ତ।
କ'ଣ ନଚାକି ହେଇଛି? କ'ଣଟା ସେଇଟା କହିଲୁ?
ଏଁ?
କ'ଣ?
ଏଇଟା ପୁରା ଆଳୁ ଦମ। ଆଉ ବରା।
ଦେଖି, ଦହିବରା, ଆଳୁଦମ ବରା ନୁହଁ?
ବରା, ଆଳୁ ଦମ, ଦହିବରା। ଦହିବରା ବିକ୍ରି ହଉଛି ଦୋକାନ ଏଇଠି। ହଁ, ଯିଏ ଯାହା ଖାଇବ ଖ, ମୁଁ ଖାଉଛି। ବାହା ଟେଷ୍ଟ ହେଇଛି।
ଆଳୁଦମ ଭଲ ହେଇଛି?
ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ଦହି ପାଣି ପିଇବୁ?
ଖାଇକରି ଏ ବଜାର ଏଇଟା।
ବଜାର।
ଜଳଖିଆ ଖିଆ ହଉଛି। ଦୋକାନ ଏସବୁ।
ଏନେ ମା ଟେଷ୍ଟ କରିସାରିଲା, ଏବେ ବାବା ଟେଷ୍ଟ କରିବେ। ବାବା ବସି ପଡ଼ିଛନ୍ତି ଧରିକି। ଖା। ହସୁଛନ୍ତି। କେମିତି?
ଟିକେ ଖାଏ।
ଆଉ ଟିକେ ଖା, ଆଉ ଟିକେ ଧରିକିନାଟା ଖାଉନା, ବରାଟା ଚଖା, ଦହିବରାଟା। ହଁ, ତରକାରୀଟା ଭଲ ହେଇଛି। ବଢ଼ିଆ ହେଇଛି। କଞ୍ଚା ଲଙ୍କା ଭାଙ୍ଗିବା ନା କ'ଣ? ମୁଁ ଗୋଟା ଦେଇ ସେଥିପାଇଁ ଆଗ ଯଦି ଭାଙ୍ଗିବ, ଭାଙ୍ଗିକି ଖାଇବ। ପୁରା ଦୋକାନ ଦୋକାନ ଭଳିଆ ଲାଗୁଛି ନା ନାଇଁ?
ବଢ଼ିଆ ହେଇଛି।
ଏବେ ମୁଁ ଟେଷ୍ଟ କରିବି। ମୁଁ ଟେଷ୍ଟ କରିନି, ସମସ୍ତେ କଥା ଶୁଣିଲି, ଏବେ ମୁଁ ଟେଷ୍ଟ କରିବି। ପୁରା ଦୋକାନ ଭଳିଆ ଲାଗୁଛି। ଆଉ ବରାଟା ତ ପୁରା ଅଲଗା ପ୍ରକାର, କାରଣ ଦୋକାନ ମାନେ ଏତେ ପିଓର ବିରିରେ ବରା କରନ୍ତିନି। ପୁରା ପିଓର ବିରିର ବାସ୍ନା ହେଉଛି ଦହିବରାର। ଆଉ ଦମ ଆଳୁଟା ପୁରା ଟେଷ୍ଟ ହେଇଛି। ଆଉ ଟିକେ ଖାଲି କଞ୍ଚା ଲଙ୍କା ଟିକେ ଭାଙ୍ଗା ହେଲେ ଆଉ ଟିକେ ବଢ଼ିଆ ଲାଗିବ। ଏବେ ଆମେ ସବୁ ଟେଷ୍ଟ କଲୁ, ବୋଉ ବି ଟେଷ୍ଟ କରିବ। ବୋଉ ମୋତେ ବହୁତ ସାହାଯ୍ୟ କରିଛି। ବୋଉ, ଟେଷ୍ଟ କରି କହିଲେ କେମିତି ଲାଗୁଛି?
ବହୁତ ହି ବଢ଼ିଆ।
ବହୁତ ହି ବଢ଼ିଆ। କାଇଁ, ବହୁତ ହି ଟେଷ୍ଟ।
ଭାରି ଟେଷ୍ଟ।
ରାଗ?
ରାଗ ହେଇଛି ଯେ ଅଳ୍ପ ଟିକେ ରାଗ ହେଇଛି। ତୋର ଟିକେ ବେଶୀ ରାଗ ଦରକାର ତ ତୁ ରାଗ ଖାଉଛୁ ବେଶୀ ଅଧିକା। ଆମକୁ ଠିକ ହେଇଛି ରାଗ।
ଦହିବରାଟା ଖାଇସାରିଲା ପରେ ଦହି ପାଣି ପିଇବାର ମଜା ପୁରା ଅଲଗା ପ୍ରକାର। ଟିକେ ଜିରା ଗୁଣ୍ଡ ପକେଇ ଦେଇଛି ଦହି ପାଣିରେ, ଆଉ ଟିକେ ବିଟ ଲୁଣ ବି ପକେଇଦବା।
ଦହି ପାଣି ଏବେ ପିଇବି। ଓ, ଶାନ୍ତି ଲାଗୁଛି। ଖାଇସାରିଲା ପରେ ଦହି ପାଣି ପିଇଦେଲେ ଶାନ୍ତି ପୁରା ଲାଗୁଛି। ଆପଣଙ୍କୁ ଆଜିର ଦହିବରା ଆଳୁଦମ ବ୍ଲଗ୍ଟି କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲରେ ଯାଇ ଟିକେ ଅଲଗା ଭିଡ଼ିଓ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜାଇବାକୁ ବିଲକୁଲ ବି ଭୁଲିବେନି, କାରଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟ ପହଞ୍ଚିବ। ଯଦି ମୋର ସବୁଠୁ ଫାଷ୍ଟ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ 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 ସେ ବେଲ୍ ଘଣ୍ଟିଟାକୁ ବଜାଇ ଦିଅନ୍ତୁ ଆଉ ମୋର ନେକ୍ସଟ ଭିଡ଼ିଓକୁ ସେମିତି ୱେଟ୍ କରିଥାନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍ ପାଇଁ ଆପଣମାନେ ସେମିତି ୱେଟ୍ କରିକି ଥାଆନ୍ତୁ। ମୁଁ ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିକି ପହଞ୍ଚିଯିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ରହୁଛି, ବାଏ।